ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆଜି ଗଣେଶ ଚତୁର୍ଥୀ, ସବୁଠି ବିଘ୍ନରାଜ ଗଣେଶଙ୍କୁ ଆବାହନ। କୋଭିଡ କଟକଣାରେ ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବାଲେଶ୍ୱରରୁ ବ୍ରହ୍ମପୁର ସବୁଠି ଉତ୍ସାହ। କରୋନା କାଳରେ ପିଲାଙ୍କ ପାଇଁ ନୂଆ ଡର। ଆକ୍ରାନ୍ତ ହେବାର ମାସକ ପରେ ଦେଖାଦେଉଛି ମାରାତ୍ମକ ଏମ୍ଆଇ ସିଣ୍ଡ୍ରୋମ୍। ସଠିକ୍ ସମୟରେ ଚିକିତ୍ସା ନହେଲେ ରହିଛି ମୃତ୍ୟୁ ଆଶଙ୍କା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ କରାଯାଉଛି ଆଇସିୟୁ ଏବଂ ଏସ୍ଡିୟୁ ବ୍ୟବସ୍ଥା। ଡିସେମ୍ବର 31 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ଇ ଫାଇଲିଂରେ ବୈଷୟିକ ତ୍ରୁଟି ଯୋଗୁଁ ବଢ଼ିଲା ସମୟ ସୀମା। ପୂର୍ବରୁ କରୋନା ପାଇଁ ଜୁଲାଇ 31ରୁ ବଢ଼ି ହୋଇଥିଲା ସେପ୍ଟେମ୍ବର 30। ଅସଲ ଚେହେରା ଦେଖାଉଛି ତାଲିବାନ। ଆଫଗାନିସ୍ତାନରେ ମହିଳାଙ୍କ ପାଇଁ କଠୋର ହେଲା କଟକଣା। ବିରୋଧ ବିକ୍ଷୋଭ ସମ୍ପୂର୍ଣ୍ଣ ମନା, ଖେଳିପାରିବେନି କୌଣସି ଖେଳ। ଗଣମାଧ୍ୟମକୁ ସାବାଡ଼ କରିବାକୁ ଉଦ୍ୟମ। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣ ବର୍ଷ ପୂର୍ତ୍ତିରେ ଉଦ୍ଘାଟନ ହେବ ତାଲିବାନ ସରକାର। ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ପଶ୍ଚିମ ଓଡ଼ିଶାବାସୀ। କଳାହାଣ୍ଡିରୁ ସମ୍ବଲପୁର, ବଲାଙ୍ଗୀରରୁ ସୁବର୍ଣ୍ଣପୁର, ସବୁଠି ଏବେ ଲୋକଙ୍କର ଘର ବାହୁଡ଼ା, ସବୁଠି ଉତ୍ସାହ। ଆଗୁଆ ଯୋଗାଡ଼ ହେଲାଣି କୁରେଇ, ମହୁଲ ଓ ସର୍ଗିପତ୍ର। ଆଜିଠୁ ମଞ୍ଚେଷ୍ଟରରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲ ବିଜୟ ପରେ ଫର୍ମରେ କୋହଲି ବାହିନୀ। ସିରିଜରେ ଭାରତ 2-1ରେ ଆଗୁଆ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍। ହଟିଲା ମ୍ୟାଚ୍ ବାତିଲ ଆଶଙ୍କା।